ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିକା ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ ବର୍ତ୍ତମାନ କୁଆଡ଼େ ବାହାରିଛୁ। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ସେଇଠିକି ହିଁ ଯାଉଛୁ। ଆଉ ମୋ ସହିତ ବୋଉ ଏପଟେ ପୁରା ରେଡ଼ି ହେଇସାରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ବାପ ଘରକୁ ଯାଉଛନ୍ତି ଏତେ ଦିନ ପରେ, ତାଙ୍କ ମୁହଁରେ ପୁରା ଗୋଲାପ ଫୁଲ ଫୁଟିବା ଭଳି ହସ ଦେଖନ୍ତୁ।
ବାପ ଘରକୁ ସବୁ ଝିଅ ଗଲେ ଗୋଲାପ ଫୁଲ ଫୁଟେ।
ହଁ, ତ ଯାଉ, ଆଜିର ବୋଉ ପୁଣି ମୁହଁରେ ପୁରା ଏତେ ଜୋର ହସ ଯେ, ଏତେ ଖୁସି ଯେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ଆମେ। ଆଉ ଫୁଲ୍ ଜର୍ଣ୍ଣି ସହିତ ମାମୁଁ ଘରେ କ'ଣ କେମିତି ମଜାମସ୍ତି ହେଉଛି ସବୁ ସେୟାର କରିବୁ ଆପଣମାନଙ୍କ ସହିତ। ଯିବା?
ଚାଲ।
ଚାଲନ୍ତୁ ଯିବା। ସାଙ୍ଗମାନେ, ଘରୁ ବାହାରି ଆସିକି ବର୍ତ୍ତମାନ ମିଠା ଦୋକାନରେ ମିଠା କିଣା ସବୁ ସରିଗଲା। ଆଉ ମୁଁ ସେ ଭିତରେ ଗୋଟେ ପାଟିରେ ପକେଇଦେଲି, ଟିଫିନ୍ କରିଦେଲି। ମିଠା କାହିଁ ରେଡ଼ି? ତ ମିଠା ଏକା, କେକ୍ ଏକା ସବୁ କିଣା ସରିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା। କୋଉଠିକି ଯିବା?
ବାପ ଘରକୁ।
ବାପ ଘରକୁ ନା ମାମୁଁ ଘରକୁ?
ତୋର ମାମୁଁ ଘର, ମୋର ବାପ ଘର।
ଓହୋ, ତ ଠିକ୍ ଅଛି। ବୋଉ ବି କହୁଛି ମାମୁଁ ଘରକୁ ଯିବ ବୋଲି। ଦେଖିବା କୁଆଡ଼େ ଯାଉଛି ଆଗକୁ। ଆଉ ଚାଲନ୍ତୁ ବାହାରିବା ଏବେ। ବର୍ତ୍ତମାନ ଏତେ ଦିନର ଅପେକ୍ଷା ପରେ ବୋଉ ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କ ବାପ ଘରେ, ତାଙ୍କ ଭାଇ ଘରେ, ତାଙ୍କ ମାଆଙ୍କ ଘରେ, ତାଙ୍କ ଭାଉଜଙ୍କ ଘରେ, ମୋ ମାମୁଁ ଘରେ। ନାଇଁ, କ'ଣ ହେଲା?
ବହୁତ ଦିନ ପରେ ବାପ ଘରେ।
ଚାଲ, କୁଆଡ଼େ ଗଲେ ସବୁ ଦେଖିବା।
ଆରେ ଗଲରେ।
କି ନାହାନ୍ତି ଯେ?
ଛୁଆ ଶୋଉଛୁ।
ଓହୋ, ହଉ ତାହେଲେ। ମାଇଁ ଅଛନ୍ତି? ମାଇଁ, ହାପି ବର୍ଥଡେ।
ମୁଁ ସକାଳୁ ଶୁଣିଛି।
ଶୁଣେଇ ଦେଇଛୁ?
ନା, ଶୁଣୁଛୁ, ସେଥିପାଇଁ ପାଟି ବନ୍ଦ।
ଠିକ୍ ଅଛି, ହଉ ତାହେଲେ ମୁଁ ଯାଉଛି, ପାକ ମାଉସୀକି ନେଇକି ଆସୁଛୁ। ହେଲା।
ହଁ, ଜଲ୍ଦି ଆସିବୁ।
ଏଇଟା ଧର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ, କିନ୍ତୁ ପୁରା ମାନେ ଶୀତ ଏତେ ଜୋରରେ ସାଙ୍ଗମାନେ, ଆଖିରୁ ପୁରା ଜୋର ଚଲେଇକି ଆସିଛି, ଆଖିରୁ ପୁରା ପାଣି ବାହାରି ପଡ଼ିଲାନି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଆମେ ଯିବୁ ପାକ ମାଉସୀକୁ ଆଣିବା ପାଇଁ। ଯେହେତୁ ଗାଡ଼ି ବୁକିଂ କରିଛନ୍ତି ପାକ ମାଉସୀ, ବର୍ତ୍ତମାନ ଯିବି ପାକ ମାଉସୀ ନେଇତେ। ପାକ ମାଉସୀ ନେଇକି ଆସିଲା ପରେ ତାପରେ ଆଜି ମାଇଙ୍କର ବର୍ଥଡେ ଆଉ ତା ସହିତ ଆଉ ଜଣଙ୍କ ବର୍ଥଡେ, ଆଗକୁ ଜାଣିବେ ଭିଡ଼ିଓର। ତାପରେ ବର୍ଥଡେ ସେଲିବ୍ରେସନ୍ ହେବ ନା କ'ଣ କହୁଛୁ ବୋଉ? ବର୍ଥଡେ ସେଲିବ୍ରେସନ୍ ତାପରେ ହେବ ଆଉ ନା?
ସରପ୍ରାଇଜ ଥିଲା ଆପଣମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ବି ସରପ୍ରାଇଜ ଥିଲା। ଆମେ ଆସିବା କି ନ ଆସିବା, ମାନେ ସେମିତି ଇଏ ନଥିଲା, କିନ୍ତୁ
ଆସିଲେ ଏବେ ସେଲିବ୍ରେସନ୍ ହେବ ଆଉ।
ମାମୁଁ ମାଇଁ ଆଉ ବାସ ରଖିଦେଲେନି, ଆସିଲେ, ଆସିତେ ପଡ଼ିଲା।
ବେସ୍, ତ ମାଉସୀ ଏପଟେ ଆମର ପୁରା ରେଡ଼ି ହେଇସାରିଛନ୍ତି। ମାଉସୀ, ଆପଣଙ୍କ ଅର୍ଡ଼ର ଥିଲା, ନିଅ।
ଅର୍ଡ଼ର।
ତ ମା ନୂଆ ଶାଢ଼ୀ, ମାର ନୂଆ ଶାଢ଼ୀ ହବା କଥା ନା ଝିଅର ନୂଆ ଡ୍ରେସ୍ ହବା କଥା?
ତାର ବି ନୂଆ ଡ୍ରେସ୍, ମୋର ବି ନୂଆ ଶାଢ଼ୀ।
ହେସ୍।
ମା ଝିଅ ଦି ଜଣଙ୍କର।
ବାବା, ତାହେଲେ ଦି ଜଣଙ୍କ ଜନ୍ମଦିନ ଆଜି ନା? ଖୁସି, ହାପି ବର୍ଥଡେ।
ଖୁସି କହୁନୁ।
Happy birthday. କିସ ମାରୁଛୁ ଲୋ ଉଠର? ହଁ।
ସେ ଡରିକି।
ଆଉ କେତେ ସମୟ ପରେ ମାଉସୀ ବାହାରିବା?
ଏଇ ତ ସରିଗଲା।
ସରିଗଲା?
ସରିଗଲା।
ଯିବା ଏବେ?
ହଁ।
ତ ଏବେ ମାଉସୀର ସରିଗଲା କାମ। ଶୀତୁଆ ଶୀତୁଆ ସନ୍ଧ୍ୟାରେ ବର୍ତ୍ତମାନ ଚାଲନ୍ତୁ ବାହାରିବା ଏବେ। ଶୀତ ବହୁତ ଜୋର ଏପଟେ। ତ ବର୍ତ୍ତମାନ ଅତିଥି ସମସ୍ତେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ନା?
ହଁ, ରାତି ଅତିଥି।
ରାତିର ପହଞ୍ଚିଲେ।
ସକାଳ ପାଇଁ ଆଉ ଦେଖିତେ ପାଇବୁନି।
ସକାଳ ପାଇଁ ନା ଘରେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାକ ମାଉସୀ ପୁରା ପାଗ କରିକି ମୁଢ଼ି ସହିତ ବର୍ତ୍ତମାନ ଆଳୁ ଚପକୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଦଳୁଛନ୍ତି। ଆଉ ଏପଟେ ବସିଛନ୍ତି ଆମର ବୋଉ, ଯିଏକି ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ଯେହେତୁ ସେ ବଡ଼ ଭଉଣୀ, ସାନ ଭଉଣୀ ଦଳିଦେଲେ ବଡ଼ ଭଉଣୀ ଖାଇବେ ନା?
ଖାଇବ ଖାଇବ, କିନ୍ତୁ ତା ସହିତ ଏଇ ଭିତରେ ଏଇଟା ଦେଇତେ ହବ।
ସେଇଟା ବି ଖାଇବେ।
ମଜା ନବ ତ ଆଉ।
ଛୋଟ ହାତର ମଞ୍ଚୁ ତାର ସିଏ ଯୋଉ ଚକୁଟା ଚକୁଟି ଦିଏ, ମତେ ଭଲ ଲାଗେ।
କେତେ ବଢିଆ ଭାବରେ ଦେଖନ୍ତୁ, ହାତକୁ କେଉଁଭଳି ଭାବରେ ଉପାୟରେ ବର୍ତ୍ତମାନ ସେ ଚକୁଟୁଛନ୍ତି। ଆଉ ମାଇଁ ବର୍ତ୍ତମାନ ଏପଟେ ବସିକି ସେ ଖାଉଛନ୍ତି ସିଙ୍ଗଡ଼ା। ଆଉ ହଁ, ସେ ଖାଉଛନ୍ତି ପୁଣି ୱିଥ୍ ଆମ ଭଉଣୀକୁ ଖୋଉଛନ୍ତି। ଉ ଉ।
ସେ ତତେ ଟିକେ ଡରୁଛୁ, ଆମକୁ ଚିହ୍ନିଗଲାଣି।
ମତେ ଚିହ୍ନିଯିବ ଆଉ ଟିକେ ପରେ।
ତତେ ଆଉ ଅଧଘଣ୍ଟା ଘଣ୍ଟେ ପରେ ଚିହ୍ନିବ।
ମତେ ଚିହ୍ନିଯିବ। ମାଇଁ, ହାପି ବର୍ଥଡେ। ମାଇଁ, ବର୍ଥଡେ ସ୍ପେଶାଲ ଆଜି କ'ଣ?
ବାପା ଅଛନ୍ତି।
ଅଜା, ଆଜି ମାଇଙ୍କର ବର୍ଥଡେରେ ସ୍ପେଶାଲ କ'ଣ ହବ? ଏସ୍, ଚିକେନ କଷା ହବ। ଆଉ ମାଇଁ, ତାହେଲେ ଚିକେନ କଷାଟା ଆଜି ହେଲା। ଠିକ ଅଛି।
କରୁଛ ଆଜି ଚିକେନ କଚା?
ଚିକେନ କଚା ତମେ ଖାଉଛ? ସେ ଅନଉଛି, କହୁଛି, ଇଏ ତ ସେଇ ପିଲାଟା ମୋବାଇଲ ଧରିକି ଏମିତି କ'ଣ କରୁଛି।
ଆଚ୍ଛା, ଟାଟା।
ଏଇଟା ଦେଖ, ଆମ ଆଡେ ମିଠା ଏମିତି।
ମିଠା ତମ ଆଡେ ସେମିତି? ତମ ଆଡେ ଅଣ୍ଡାକୁ କ'ଣ କୁହନ୍ତି ଲୋ ପାକ ମାଉସୀ?
ଆମ ଆଡେ ଅଣ୍ଡାକୁ ଫଳ କୁହନ୍ତି।
ହଁ ସାଙ୍ଗମାନେ, ଆମ ଆଡେ ମୋ ପାକ ମାଉସୀ ଆଡେ ତାଙ୍କର ସେପଟେ ଅଣ୍ଡାକୁ ବା ଫଳ କୁହନ୍ତି।
ଆଇଁଷ ଖାଇବାର ଗୋଟେ ବାହାନା।
ହଁ ନା, କିଛି ଆଇଁଷ ଖାଇବନି କିନ୍ତୁ ଅଣ୍ଡାଟାକୁ ଖାଇବ।
ତା ମାନେ ମୁଁ ଫଳ ଖାଉଛି କିନ୍ତୁ ଆଇଁଷ ଖାଉଛି।
ଆଇଁଷ ମାନେ ଆଇଁଷ ଖାଉଛି କିନ୍ତୁ ଆଇଁଷଟା ତା ହିସାବରେ ଫଳ। ହଁ।
ମୁଁ ଫଳ ଖାଉଛି ଭାବେ।
କିଛି ଚିକେନ, ମଟନ, ମାଛ କିଛି ଖାଇବନି ସାଙ୍ଗମାନେ, ଖାଲି ଗୋଟେ ଜିନିଷ ଖାଇବ, ସେ ହେଉଛି ଅଣ୍ଡା। ସିଝା ଅଣ୍ଡା ସେ ଆରାମସେ ଖାଇବ, ସେଇଟାକୁ ସେ ଫଳ କହିବ।
ସିଝା ଅଣ୍ଡା।
ଯଦି ପାଖ ମାଉସୀ ଗୋଟେ କଥା କହ, ଯଦି ଅଣ୍ଡା ଯଦି ଫଳ ହେଲା ତାହେଲେ କୁକୁଡ଼ା କ'ଣ?
କୁକୁଡ଼ାଟା
କୁକୁଡ଼ାଟା ସାଧା।
ହଁ।
ସାଧା।
କୁକୁଡ଼ାଟା ରୋଷେଇ ହେଇସାରିଲା ପରେ ସେଟା ଆଇଁଷ ହେଇଯାଏ।
ଓହୋ, ନହେଲେ ଆଇଁଷ ନୁହେଁ ନା?
ନହେଲେ ଆଇଁଷ ନୁହେଁ ନା।
ସାଙ୍ଗମାନେ, ଏହାର ପ୍ରତି ଉତ୍ତର ଆପଣମାନେ ହିଁ ଦିଅନ୍ତୁ, ମୁଁ କିଛି ଦେଇପାରିବିନି।
ନୂଆ ପାଠ ପଢିଲେ ଆମେ।
ହଁ ନା?
ପାଖ ମାଉସୀ ପାଖରୁ ନୂଆ ପାଠ ପଢିଲେ।
ସେ ତ ଗୋଟେ ଜୀବ ନା, ଆଉ ତୁମେ ଆଇଁଷ ତାକୁ ମରିଗଲା ପରେ, ରୋଷେଇ ହେଇସାରିଲା ପରେ ଆଇଁଷ କହିକି ତାକୁ ବାରୁଛ ପାଇଁ ଜୀବ। କିନ୍ତୁ ମୁଁ ବେଶୀ ପାପ କରୁଛି, ମୁଁ ଜାଣୁଛି ଗୋଟେ ଜୀବଟା ଏକୁଟିଆ ଖାଇଦଉଛି ଅଣ୍ଡାଟା, କିନ୍ତୁ ଏମିତି ହେଲେ ଏତେ
ଲୋ ପାକ ମାଉସୀ, ଚିକେନ ଖାଇବା ଯାହା, ମଟନ ଖାଇବା ଯାହା, ଅଣ୍ଡା ଖାଇବା ଠିକ ସେଇଆ, ବୁଝିଲୁ?
ନା, ଅଣ୍ଡାଟା ମୋ ପାଇଁ ମୁଁ ବୁଝିନି, ମୋ ଛୁଆଟି।
ଅଣ୍ଡାଟା ଆହୁରି ଛୁଆଟାକୁ ତୁ ଖାଉଛୁ।
ହଁ ପରା।
ହଁ ପରା, ଏଇ ହଁ ପରା କହୁଛୁ, ହଁ ପରା। ହେ ଭଗବାନ। ହଉ, ମୁଢି ଆମର ଏପଟେ ବତୁରି ଯିବ, ଆମେ ଏଇ ମିଠାଟାକୁ ଖାଇଦେବା।
ନା ନା ନା, ଏଇ ମିଠାଟା ଖା ଆଗେ, ଏକା ଥରେ କେ ଖାଇବୁ, ଏକା ଥରେ। ନା ନା, ପାରିବୁ, ଏକା ଥରେ, ଏକା ଥରେ ଖାଇତେ ପଡିବ। କେରେ ଖାଇଲୁ? ତାପରେ ମୋ ଆଙ୍ଗୁଳିଟାକୁ କାମୁଡି ଦେଇଥାନ୍ତୁ ବୋଧେ।
ଆମ ଛୁଆ ଅନେଇଛି, ବୁଝିଲ ନା?
ବୋଉ, ବାର୍ଥଡେ କେତେ ସେଲିବ୍ରେସନ ହବ ତାହେଲେ?
ସେଲିବ୍ରେସନ ମାମୁଁ ଆସୁ, ଆଇ ଆସୁ।
ସବୁ ଆସିଲେ ସେଲିବ୍ରେସନ ହବ।
ସମସ୍ତେ ଆସିଲେ କରିବା ଆଉ।
ଆମର ବାର୍ଥଡେ ଗାର୍ଲ।
ବାର୍ଥଡେ ଗାର୍ଲ ଦୁଇ ଜଣ ଅଛନ୍ତି ଏପଟେ, ବର୍ଥଡେ ଗାର୍ଲ ଜଣେ ଅଛନ୍ତି ଆମର।
Happy birthday.
ତା ଲିପଷ୍ଟିକ ଲଗେଇବାରେ ଜାଣିପାରୁଥିବୁ।
ବାର୍ଥଡେ ବୋଲି କହୁଥିଲି ବା।
ସେ ଦିନ ସାରା ଅଛି ସେଇଭଳିଆ।
ଆଉ ଆଜି ଆମର ମାଇଙ୍କର ବର୍ଥଡେ, ଆଜି ଦୁଇ ଦୁଇ ଜଣଙ୍କର ଜନ୍ମଦିନ, ବର୍ଥଡେ ଗାର୍ଲ ଦୁଇ ଜଣ ଅଛନ୍ତି। ତ ଆପଣମାନେ କମେଣ୍ଟ ବକ୍ସରେ ଭରପୁର ୱିଶ୍ କରିଦିଅନ୍ତୁ, ମୁଁ ଜାଣିଛି ୱିଶ୍ କରିବେ ବୋଲି। କ'ଣ ହଉଛି?
ଗରମ ଲାଗୁଛି ନା?
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଶୀତ ଦିନରେ ଗୋଟେ ପିଲା କେମିତିଆ ହଉଛି ଦେଖନ୍ତୁ।
ଏଇ ପହରୁଛୁ।
ଏ କ'ଣ ହଉଛି? ହେଁ? ନାଗିନି।
ଏଇ ଅନା ଅନା, ଅଣ୍ଟା ରଖୁନି।
କଣ? ନା, ଏବେ ଆଉ ହବନି, ମତେ ଦେଖିଦେଲା ନା ବୋଉ। ନା ନା, ଏବେ ଉଠିଯିବ।
କିଛି ହଉଛି କି? କିସ ହଉଛି ଲୋ ଛୁଆ?
କଣ ହଉଛ?
ଗୋଟେ ଅଣ୍ଟା ରଖୁନି।
କଣ ହଉଛ?
ଆଉ ଥରେ ଗଡି ପଡ, ଗଡି ପଡ।
ହଁ, ଆଉଥରେ ଗଡ଼ି ପଡିବ।
ସେ ଗଡିବ।
ପହରନ୍ତି ଯେ ରୋଜରେ ପହରୁଛୁ।
ହଉ, ମୁଁ ଯାଇ ଆଈ ଆଉ ମାମୁଙ୍କୁ ଡାକିକି ଆଣେ, ହେଲା।